ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାଂଶିକେ। ଆଉ ଇହାଦେ ଟାଇମ୍ ହେଲାନ ରାତିର 8କେ ଆଉ 15 ମିନିଟ୍ ଅଛେ। ଆମର ମାନ୍ୟବର ମାକେ ଆଉ ପ୍ରାଂଶିକେ ଧରିକରି ବୁଲେଇ ନେଇଛନ୍। ଦୁଇ ଜଣଙ୍କୁ ଘରେ ରହି ରହି ବୋର୍ ହଉଥିଲେ ଦୁଇ ଜଣ ଯେ ବୁଲେଇ ନେଇଛନ୍, ଆମର ଜଣେ ପୁତୁରା ଘରକେ ନେଇଛନ୍। ତ ମୁଇଁ ଇହାଦେ ଏକଲା ଅଛେ ଘରେ। ତ ମୋର ରନ୍ଧା ବଢ଼ା ପ୍ରାୟ ସରିଲାନ, ରୁଟି ଟିକେ କରମି, ତରକାରୀ ବନେଇ ବୁନା ଦେଇଛେ, କେକ୍ଟେ ଏନ୍ତା ବସିଛେ, ମା ପସନ୍ଦ କରସନ୍ ବୋଲି ବସେଇ ଦେଇଛେ। ଆଉ ରୁଟି କରବାର ଖାଲି ବାକି ଅଛେ, ଅଟା ଉଟି ଚକଟିକି ରଖିଛେ। ତ ଏମାନେ ଆସିବାର ଆଗରୁ ଭିଡ଼ିଓଟା ବନେଇ ଦେସି ବୋଇଲି, ନହେଲେ ପ୍ରାଂଶୀ ଆଇଲେ ଫେର ବୁଲିକରି ଯାଇଥିବା, ତାର ମାଇଣ୍ଡ ଫ୍ରେଶ୍ ହେଇଥିବା ଯେ ବହୁତ ଜୋର ଡେଗବା ରଡ଼ବା ସବୁ। ତ ସେଥିର୍ଲାଗି ଭିଡ଼ିଓଟା ବନେଇଦେଲି। ଆଉ ଲାଷ୍ଟ ଭିଡ଼ିଓ ଯେନ୍ ମୁଇଁ ସେୟାର କଲି, ସେଥିରେ ମାନେ ଆପଣମାନେ ଏତେ ନି ଭାବବେ ଯେ ମାନେ ମୁଇଁ ଏତେ ଦୁର୍ବଳ ଆଏ ଯେ ବନ୍ଦ କରିଦେମି ସାଙ୍ଗେ ସାଙ୍ଗେ। ମାନେ ସେଟା ତାର ମାନେ ଗୋଟେ ଟପିକ୍କେ ନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ସେ ମାନେ ବାର ବାର ଜଣେ ଯଦି ଆପଣଙ୍କୁ ଗୋଟେ କମେଣ୍ଟ କଲା, କିଛି କଥା ନୁହେଁ, ସେ ଆପଣଙ୍କୁ ରିପ୍ଲାଏ ଦେଇ ବି ନେଇଥିବେ। ଆଉ ସେ ତୁମକୁ ମାନେ ଆପଣଙ୍କୁ ଯଦି ବାର ବାର ଯଦି ଜଣେ ଯଦି ଇରିଟେଟ୍ କଲା ଲେଖେନ୍ ବାର କମେଣ୍ଟ କରୁଥିବା, ଯେନ୍ମାନେ ମୋର ଫେସବୁକ୍ ଫ୍ରେଣ୍ଡ ଅଛନ୍ ସେମାନେ ମାନେ ବି ଜାଣିପାରିବେ, ଦେଖିବେ କେତେଟା ଭିଡ଼ିଓରେ ସେ କେନ୍ କେନ୍ ପ୍ରକାରର କମେଣ୍ଟ କରିଛେ, ତିନିଟା ଚାରିଟା ଭିଡ଼ିଓରେ କମେଣ୍ଟ କରିଛେ। ତ ମୁଁ କେତେଟା ଭିଡ଼ିଓକେ ମାନେ ଅଣଦେଖା ବି କଲି, ମାନେ ରିପ୍ଲାଏ ବି ନି ଦେଇ। କିନ୍ତୁ ଯେତେବେଲେ ସେ ମୋର୍ ଭାଷା ଉପରକେ ଉଠିଲା, ମୋତେ ଟିକେ ବାଧିଲା, ହେଥିର୍ଲାଗି ମୁଇଁ ବି ମାନେ ଇରିଟେଟ୍ ହେଇଗଲି। ଆଉ ମୋତେ ବଡ଼ମାନେ ବୁଝାଲେ, ହେତେ ଇରିଟେଟ୍ ହେବୁନି, ହେତେ ଟେନସନ୍ ନି ନେବୁ, ସୋସିଆଲ ମିଡ଼ିଆରେ କାମ କଲେ ହେନ୍ତା ମାନେ ସବୁ ଦେଖ୍ବାକେ ପଡ଼୍ସି, ମାନେ ଶୁଣବାକେ ପଡ଼୍ସି ବୋଲିକିରି। ସତ୍ କଥା। କିନ୍ତୁ ମାନେ ଇଣ୍ଟେନସନାଲି ବାର ବାର ସେ ଯେତେବେଲେ ମୋତେ ଇରିଟେଟ୍ କଲା, ମୁଇଁ ହେତେ ଜୋର ରାଗିନି, କିନ୍ତୁ ମୋର୍ ଭାଷା ଉପରକେ ଯେତେବେଲେ ଆଙ୍ଗୁଠି ଉଠିଲା, ମୋତେ ଖରାପ ଲାଗିଥିଲା। ଆଉ ସେଥିରୁ ଆପଣମାନେ ବହୁତ ଲୋକମାନେ ସମସ୍ତେ ବୁଝିପାରିଲେ, ସେଟା ହଉଛେ ବଡ଼ ଜିନିଷ। ଆଉ ମାନେ ସମସ୍ତେ ସପୋର୍ଟ କଲେ, ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେଲେ, ସେଥିର୍ଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଷ୍ଟ ଭିଡ଼ିଓରେ ଯେନ୍ତା ଆପଣମାନେ କମେଣ୍ଟ କରିକିରି ମୋତେ ଏତେ ସପୋର୍ଟ କଲେ, ମୋତେ ଯେନ୍ତା ଖୁସି ଲାଗଲା, ଆପଣମାନଙ୍କ ସାଙ୍ଗେ କଥା ହେଲା ଲେଖେନ୍ ଲାଗଲା, ହେନ୍ତା ଆଗକେ ବି ରିକ୍ୱେଷ୍ଟ କରୁଛେଁ। କେନ୍ଟା ଭଲ ହେଲା, କେନ୍ଟା ଖରାପ ହେଲା, ଆପଣମାନେ କମେଣ୍ଟ କରିକିରି ମାନେ ଜଣାଉନ୍ ଯେ ମୋତେ ବି ମାନେ ପ୍ରୋତ୍ସାହନ ମିଲବା। ଆପଣଙ୍କର ମାନେ ଦୁଇ ମାନେ 30 ସେକେଣ୍ଡର ଜିନିଷଟା ମୋତେ ମାନେ ବହୁତ ପ୍ଲେଜର୍ ଦେସି ଯେ ଆପଣ ମାନେ କେନ୍ ମାନେ ଠିକ୍ ସେ ମାନେ ନାଇସ୍ ସେୟାରିଂ ନାଇସ୍ କି କାଣା, ମାନେ କି ଆପଣଙ୍କୁ କେନ୍ ଜିନିଷ ଏଇଟା ଲାଗଲା, ଏଇଟା କି ସେଟା ଗୋଟେ ମାନେ ସେୟାର କର କି କାଣା, ଇ ଯେନ୍ ଦୁଇ ପଦ ଯେନ୍ ଲେଖ୍ସନ୍ ଆପଣ, ସେ ଲେଖାରେ ଆପଣଙ୍କୁ ଟିକେ ଟାଇମ୍ ୱେଷ୍ଟ ହେସି ସିନା, କିନ୍ତୁ ମୋତେ ବହୁତ ଖୁସି ଲାଗ୍ସି। ଆଉ ମୋର୍ ସାଙ୍ଗେ ବହୁତଟେ ମୋର ୟୁଟ୍ୟୁବର ଫ୍ୟାମିଲି ଅଛନ୍ ବାଗିର୍ ଲାଗ୍ସି। ଆଉ ଆପଣମାନଙ୍କର ସପୋର୍ଟ ଏନ୍ତା ସବୁଦିନ ମିଲିଥାଉ, ହେତ୍କି ନ ମୁଇଁ ଆପଣମାନଙ୍କର ଠାନୁ ଆଶା କର୍ମି। ଆଉ ବ୍ଲଗିଂ ତ କର୍ମା ଆମେ, ମୋ ଦ୍ୱାରା ଯାହା ହେଇପାରୁଛେ, ଯେତେ ହେଇପାରୁଛେ ଯେ ହାଉସ୍ ୱାଇଫ୍, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ବୁଲା ଚଲା ଏଇଟା ବି ବହୁତ ଜଲ୍ଦି ହେବା। କରୋନା ପରିସ୍ଥିତି ଲାଗି ଛୁଆ ଛୋଟ ଅଛି, ଏଇଥିଲାଗି ବି ମୁଇଁ ସବୁଆଡ଼େ ଯାଇ ଆସି ନି ପାରବା, ତ ମୁଇଁ ସେୟାର କରି ନି ପାରବା। ଏଜ୍ ୟୁଜୁଆଲ୍ ମାନେ ମୋ ଦ୍ୱାରା ଯାହା ହେଇପାରୁଛେ, ମୁଇଁ ଯାହା କରୁଛେ ଜିନ୍ଦଗିରେ, ସେ ଜିନିଷ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ତାହେଲେ ଆଜିର ବ୍ଲଗ୍ରେ ବିଭିନ୍ନ ରେସିପିଟେ ପାଇବେ। ବିଶେଷ କିଛି ଆଜି ସେୟାର କରି ନି ପାରେ, ମୋର୍ ପାଖେ ମାନେ ଅଲଗା କିଛି କଣ୍ଟେଣ୍ଟ ନାଇଁନ, ରେସିପି କଣ୍ଟେଣ୍ଟ ମାନେ ରହିଛେ। ତ ମାନେ ଆପଣମାନେ ବ୍ଲଗ୍କେ ଦେଖୁନ୍, ଆଉ ଯଦି ମୋର୍ ବ୍ଲଗିଂ ଭଲ ଲାଗ୍ବା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ମାନେ କରୋନା ଲାଗି ସବୁଦିନ ଯେନ୍ତା କହେସି, ଆଜି ବି ହେନ୍ତା କହେମି, ଥାର୍ଡ଼ ଲହର ଅଲରେଡ଼ି ଆସି ସାରିଲାନ ଆଉ ବହୁତ ଛୁଆମାନେ ଏଥିରେ ଏଫେକ୍ଟେଡ଼ ହଉଛନ୍। ତ ଆମକୁ ସବୁ ନୀତି ନିୟମ ମାନିକରି, ମାନେ କୋଭିଡ଼ର ଗାଇଡ଼ଲାଇନ୍ ସବୁ ମାନିକରି ଚଲବାକେ ପଡ଼ବା। ଆଉ ଆମର୍ ଛୁଆମାନଙ୍କୁ ବିଶେଷ ଧ୍ୟାନ ଦେବାକେ ପଡ଼ବା। କେନ୍ତା ଟାଇପ୍ର ମାନେ କାଣା ହଉଛେ ଦେଖୁନ୍, ପହିଲା ପିଢ଼ିରେ ସବୁ ବୁଢ଼ା ବୁଢ଼ୀ ମାନେ ଏଫେକ୍ଟେଡ଼ ହେଲେ, ମଝିରେ ୟଙ୍ଗ ମାସ୍ ମାନେ ଏଫେକ୍ଟେଡ଼ ହେଲେ, ତାପରେ ଥାର୍ଡ଼ଟା ଯେତେବେଲେ ଆସୁଛେ ଛୁଆମାନେ ଏଫେକ୍ଟେଡ଼ ହଉଛନ୍। ଆଉ ସେଥିର୍ଲାଗି ଆମକୁ ବହୁତଟେ କସସ୍ ହେବାକେ ପଡ଼ବା। ଛୋଟ ଛୁଆମାନେ ତ ଏତେ ତାଙ୍କର ନଲେଜ ନେଇ ଥାଏ ଯେ ଆମର ଏତିକି କସସ୍ ହେଇକି ରହିବେ, ଆମକୁ ହିଁ ତାଙ୍କୁ ସେନ୍ତା କରି ରଖବାକେ ପଡ଼ବା। 5 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନେ ମାସ୍କ ପିନ୍ଧି ପାରବେ, କିନ୍ତୁ ତାର ତଲର ଛୁଆମାନେ ତ ମାସ୍କ ବି ପିନ୍ଧି ନି ପାରନ୍। ସେମାନେ ସାନିଟାଇଜର କାଣା, ସୋପ୍ କାଣା, ଏତ୍କି ନଲେଜ ତାଙ୍କର ସବୁବେଳେ ନି ରହେ। କେତେବେଳେ ଖେଲବାର୍ ଲାଗି ହ୍ୟାଣ୍ଡ ୱାଶ୍ କରିଦେବେ, କେତେବେଳେ ମାନେ ବାହାରୁ ଛୁଇଁକରି ଆସିକରି ବି ନେଇ କରିବେ। ସେଥିର୍ଲାଗି ଛୁଆମାନଙ୍କୁ ଯେତେ ହେବା ଘର ଭିତରେ ରଖମା ଆଉ ବାହାରକେ ନି ଛାଡ଼ୁ। ଆଉ ଅତି ଦରକାର ନି ପଡ଼ିଲେ ନିଜେ ବି ବାହାରକେ ନି ଯାଉ। ଯଦି ଯିମା, ମାସ୍କ ପିନ୍ଧିକରି ଯିମା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା। ଆଉ ମାନେ ଆମେ ଆମର କୋଭିଡ଼ର ସବୁ ଗାଇଡ଼ଲାଇନ୍ ମାନିକରି ଚଲମା, ନିଜର ପରିବାରକେ ନିଜର ପରିବେଶକେ ସୁରକ୍ଷିତ କରିକରି ରଖବାର୍ ଲାଗି ଚେଷ୍ଟା କର୍ମା। ତାହେଲେ ଚାଲୁନ୍ ଫ୍ରେଣ୍ଡ, ଆଜି ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ମୋତେ ଜଣାବେ କେନ୍ତା ଲାଗଲା ଯେ। ଆଉ ଆପଣମାନଙ୍କର ସାଥ ହିଁ ମୋର୍ ଲାଗି ବହୁତ ମାନେ ଇମ୍ପୋର୍ଟାଣ୍ଟ ହେ। ଏନ୍ତା ସାଥ ସବୁଦିନ ଦେଇ ଚାଲିଥାଉନ୍। ତାହେଲେ ଫ୍ରେଣ୍ଡ, ଚାଲୁନ୍ କଣ୍ଟିନ୍ୟୁ କର୍ମା।
ମୁଇଁ ଯେନ୍ ଦିନ ଛତିର ରେସିପି ମାନେ ସେୟାର କରିଥିଲି, ତରକାରୀର ରେସିପି, ସେଦିନ ମାନେ ମୋତେ ଜଣେ କମେଣ୍ଟ କରିକିରି କହିଥିଲେ, ମୋର୍ ଝିଆରୀ ଗୋଟେ, ଯେ ଛତୁ ଭଜାର ରେସିପି ଟିକେ ସେୟାର କରବ ଖୁଡ଼ି ବୋଲିକରି। ତ ମୁଇଁ ବିଭିନ୍ନ ପ୍ରକାର ଛତୁ ଭଜା ବନାସି। ଏଇଟା ଗୋଟେ କଢ଼େଇ ଭଜା ଯେନ୍ ବନାସି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କଢ଼େଇ ତାୱା ଯେନ୍ଥିରେ ବନାଲେ ବି ହେସି, ହେନ୍ତା କିଛି ନେଇଥାଏ କଢ଼େଇ ବସାଲେ ଯେ ହେବା ବୋଲିକରି। ତ ଦେଖୁନ୍, ମୁଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇକରି ସେଥିରେ ସୋରିଷ ତେଲ 2 ଚାମଚ ଦେଇଥିଲି ଆଉ ତାର ଉପରେ ଏଇଟା ଟିକେ ମାନେ ଜିରା ଚଟକେଇ ଦେଲି। ଆପଣମାନେ ଚାହିଁଲେ ସୋରିଷ ବି ବ୍ୟବହାର କରିପାରିବେ। ମୁଇଁ ତାର୍ ମାନେ ମୋତେ ଯେନ୍ ଦିନ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ସେଇ ହିସାବରେ ବ୍ୟବହାର କର୍ସି। ତାପରେ ମୁଇଁ ଏଇଟା କାଟିକରି ରଖିଥିଲି ଗୋଟେ ବଡ଼ ସାଇଜ୍ର ପିଆଜ। ତ ସବୁ ପିଆଜକେ ଦେଇକରି ଭାଜ୍ମି। ତାପରେ ଏଇଟା ରେସୁନ୍ ବି କାଟିଥିଲି, 6-7 କୋଲ୍ ଖଣ୍ଡେ ରେସୁନ୍ ହେବା, ବଡ଼ ସାଇଜ୍ର ଯେନ୍ କୋଲ୍ ମାନେ ଥିସି। ତ ଇଟାକେ ମୁଇଁ ସବୁକେ ଭାଜିଦେମି। ଆପଣମାନେ ଅନେକ ଥର ଦେଖିଥିବେ ଯେ ମୁଇଁ ପ୍ୟାନ୍ରେ ସୁବିଧା ହେସି ବୋଲି ଦୁଇ ତିନିଟା ଜିନିଷ ଏକା ସାଙ୍ଗେ ରଖିକରି ଥର ଥର କରି ମାନେ ଭାଜି ଦେସି। ଆଉ ଥର ଥର କରି ପକେଇ କରି ନି ଭାଜି କରି ଦୁଇ ତିନିଟା ଜିନିଷକେ ଅଲଗା ଅଲଗା ଜାଗା ଥି ମାନେ ଭାଜସି। ତ ରେସୁନ୍କେ ବି ହେନ୍ତା ପକେଇ ଦେଇଛେ ଆଉ ଏଇଟା ମୁଇଁ ଭାଜୁଛେ। ତ ଇଟାକେ ମାନେ ଟିକେ ଭାଜମା, ତମ୍ବାଳିଆ ହେବା ତକ୍ ରେସୁନ୍କେ ବି ଭାଜବାକେ ପଡ଼ବା। ଆଉ ମାନେ ପିଆଜ ବି ହେନ୍ତା ମାନେ କେଚ୍ କେଚ୍ ନି କରେ କି ବେଶୀ ତାର୍ ମାନେ ଏଇଟା ବି ନି ହୁଏ, ମାନେ ବେଶୀ ଫ୍ରାଏ ବି ନି ହୁଏ। ହେନ୍ତା ହିସାବରେ ଆମେ ଏଇଟାକେ ଭଲସେ ଭାଜମା। ରସୁଣ ଯେନ୍ତା ଟିକେ ମାନେ ଭଲସେ ଭାଜି ହେଇଗଲା, ତାରପରେ ମୁଇଁ ପିଆଜଟାକେ ବି ଭାଜି ଦଉଛେଁ। ଏଇଟା ମାନେ ରସୁଣ ପିଆଜ ଦୁଇଟା ଯେନ୍ତା ମାନେ ଭଲସେ ଭାଜି ହେଇଯିବା। ରସୁଣ ଟିକେ ମାନେ ଯଦି ମିଶେଇ କରି ଭାଜିଦେମି, କେନେ କେନ୍ତା କଞ୍ଚା ରହିଗଲେ ଟେଷ୍ଟ ଭଲ୍ ନି ଆସେ। ହେଥିର୍ଲାଗି ବୋଲିକରି ମାନେ ରସୁଣକେ ଆଗ ଟିକେ ଭାଜିଦେଲି ଆଉ ତାପରେ ଏଇଟା ପିଆଜ ଭାଜିଲି। ଏଥିରେ କଞ୍ଚା ମିର୍ଚା ବି ଭାଜଲା ବେଲେ ଦେଇଦେଲେ ବଢ଼ିଆ ଲାଗ୍ସି। ଆଉ ମାନେ ଯାର୍ ଇଚ୍ଛା ଯେନ୍ତା ଶୁଖା ମିର୍ଚା ବି ଆପଣମାନେ ଦେଇପାରିବେ, ମିର୍ଚା ଗୁଣ୍ଡ ବି ଦେଇପାରିବେ, ଯାର୍ ଯେନ୍ତା ଇଚ୍ଛା ସେନ୍ତା ହିସାବରେ କରିପାରିବେ। ଆର୍ ବହୁତ ଲୋକ ତା ମାନେ ଛତୁରେ ନା ପେନେ ପିଠଉ ଗୁଲେଇ କରି ମାନେ ଚାଉଲ ଆଉ ଆମର କାଣା କି ଜିରା, ମିର୍ଚା, ଅଦା, ରସୁଣ ଏନ୍ତା ସବୁ ପିଠଉ ବନେଇକରି ଦେଇକରି ଛତୁରେ ତାୱା ଭଜା କରସନ୍ ଯେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଟିକେ ଅଲଗା କାମରେ ବ୍ୟସ୍ତ ହେଇଗଲି ଯେ ମୋର୍ ପିଆଜ ଟିକେ କଲା କଲା ହେଇ ଆସିଥିଲାନ। ତ ହେଟା ତ ଟେଷ୍ଟଲେସ୍, ମାନେ ଭଲ୍ ନି ଲାଗେ ନା ପିଆଜ କଲା ହେଇଗଲେ। ତ ମୁଇଁ ହେଟାକେ ବସିକରି ବାଛି ଦେଇଥିଲି, ଟିକେ ନଷ୍ଟ ହେଲା। ଆଉ ହେନ୍ତା ଭୁଲ ମାନେ ହେସି ମୋର୍ ଦ୍ୱାରା, କାଁ କରବେ, ଟିକେ ହରବରିଆନଟା ବୋଲିକରି ଟମାଟୋ ପକେଇ ଦେଇଛେଁ। କିନ୍ତୁ ତାର୍ ପରେ ବି ମୁଇଁ ମାନେ ଭିଡ଼ିଓ ନି ବନେଇସି ନା, ମୁଇଁ ହେଥିରୁ ପିଆଜର କଲା କଲା ପିଆଜ ମାନେ ସବୁ ବାଛି ଦେଇଥିଲି। ଜଣେ ଖାଇବା ଯେ ତାହାକେ କାର୍ବନ କାର୍ବନ ବାଗି ଲାଗ୍ବା ଯେ ଭଲ୍ ଲାଗ୍ବାକେ। କିନ୍ତୁ ପିଆଜ ବାଛି ଦେଇକରି ଯେତେବେଲେ ବନେଇ ଦେଇ ସାରିଲି, ବହୁତ ଟେଷ୍ଟି ଥିଲା, ଗିନେ ବାଗିର୍ ହେଇଥିଲା। ଆମର ମାନ୍ୟବର ବେଶୀ ଖାଇ ନି ପାରନ୍ ବୋଇଲେ ସେ ମାନେ ଅଧା ମାନେ ବନାଲି ଯେନ୍ ଖାଇଲେ, ତାର୍ ଆର ଦିନ ଫେର୍ ଅଧା ଖାଇଥିଲେ। ତାପରେ ମୁଇଁ ଟେଷ୍ଟ ହିସାବରେ ଏଥିରେ ଲୁଣ ପକେଇ ଦଉଛେଁ। ଯାର୍ ଫ୍ୟାମିଲିରେ ଯେନ୍ତା ଲୁଣ ଖାଏସନ୍ ହେନ୍ତା ଲୁଣ ଦେବେ। ତାପରେ ହଳଦୀ ବି ମୁଇଁ ଦେଇଦେଲି। ହଳଦୀ ଦେଇ ସାରିଲା ପରେ ଆମେ ଏଥିରେ ପକାମା ଟିକେ ବାଗିର୍ କଶ୍ମୀରୀ ଚିଲି। ଆପଣମାନେ ଦେଖିଥିବେ, ଗୋଟେ ଖାଦ୍ୟଟେ ଯଦି ମାନେ କଲର୍ ଭଲ ଆଇବା ଆଉ ସ୍ମେଲ୍ ଭଲ ଆସିଲା ବେଲେ ତାର୍ ପ୍ରତି ଆଟ୍ରାକ୍ସନ୍ଟା ବଢ଼ିଯାଏସି। ଆଉ ଯେତେ ବଢ଼ିଆ ବି ସ୍ମେଲ୍ ଆଉଥିବ, ଦେଖିଲେ ଯଦି ଆଖିକେ ଅରୁଚି ଲାଗଲା, ତାହେଲେ ଖାଦ୍ୟର ମାନେ ଚାହିଦା କମିଯାଏସି। ତ ସେଥିର୍ଲାଗି ବୋଲିକରି ଆଖିକେ ରୁଚବା ଯେନ୍ତା କେତେଟା ଜିନିଷ ବନାବାକେ ପଡ଼୍ସି। ଆଉ ତାହା ବୋଲି ସବୁବେଲେ ସବୁଥିରେ ମାନେ କଶ୍ମୀରୀ ଚିଲି ପାଉଡ଼ର ଦେଲେ ଯେ ଖାଏମା, ହେନ୍ତା ନି ଥାଏ। ଆଉ ଏଡ଼ିବୁଲ୍ ଫୁଡ଼୍ କଲର୍ ମାନେ ବି କେତେଟା ଜିନିଷରେ, ଯେନ୍ତାକି ମଞ୍ଚୁରିଆନ୍ ବନାଲା, ଚିଲି ପନିର୍ ବନାଲା, ଚିଲି କୋବି ବନାଲା, ଚିଲିର କିଛି ଆଇଟମ୍ ବନାଲା ବୋଇଲେ ପକାବାକେ ହେସି। ତାପରେ ଦେଖୁନ୍, ମୁଇଁ ଏଥିରେ ପକାଲି ଟାଟା ସମ୍ପନ୍ନର ମାନେ ମିଟ୍ ମସଲା ଟିକେ। ଆଉ ମୁଇଁ ଟମାଟୋ ପକାବାର ଆଗରୁ ଏକା ମାନେ ପିଆଜ, କଲା ପିଆଜ ମାନଙ୍କୁ ବାଛି ଦେଇଥିଲି। ଆଉ ତାପରେ ଏଇଟା ଯେନ୍ଟା ବନୁଛେ, ହେଟା କିଛି ମାନେ ଖରାପ ଟେଷ୍ଟ ନି ଥାଇ। ଆଉ ତାର ମୁଇଁ ତ ଛତି ଆପଣମାନଙ୍କୁ ଦେଖେଇଥିଲି ଯେ ଏତ୍କି ଛତି ରଖ୍ମି ବୋଲିକରି। ତ ଏଇଟା ମାନ୍ୟବର ଲାଗି ଛତି ଯେନ୍ ଉଲଚି କରି ରଖିଥିଲି, ସବୁ ଛତିକେ ମୁଇଁ ଏଥିରେ ପକେଇ ଦେଇଛେଁ। ଆଉ ପୁଆଲ ଛତିଟା କେନ୍ତା ଯେ ତାଙ୍କୁ ମାନେ ଯେତେ ମସମସା କରି ରାନ୍ଧିଲେ ବି ହେତେ ସୌକିନି, ମାନେ ଶୁଖା କରି ପୁରା ରାନ୍ଧିଦେବେ ମସଲା କଷିକରି ବୋଇଲେ ବି ହେତେ ସୌକିନି, ରନ୍ଧା ପସନ୍ଦ ନି କରନ୍, ଭଜା ଖାଏସନ୍। ଆର୍ ବିହିଡ଼େନ୍ ଛତି ତ ଲାଳୁଆ ଲାଗ୍ସି, ସେ ବିଲକୁଲ ବି ନି ଖାନ୍। ବଟମ୍ ମସରୁମ୍ ଟିକେ ବନାବେ, ମାନେ ଯେନ୍ତା କରି ଆପଣ ମାନେ ବନେଇ ପାରନ୍, ପତ୍ର ପୋଡ଼ା କରବେ କି ମାନେ ଛତୁ ବେସର ହେଲା କି ମସଲା ହେଲା କି ବଟର୍ ମସଲା ହେଲା, ଜାଣା ବନାଲେ ବି ସେଟା ଖାଏସନ୍ ଟିକେ। ଆଉ ହେଥିର୍ଲାଗି ମୁଇଁ ପୁଆଲ ଛତୁ ଆସ୍ଲା ମାତ୍ରକେ ତାଙ୍କର୍ ଲାଗି ଆଇଦର ତାୱା ଭଜା ବନାସି, ନାହେଲେ ତ ଏନ୍ତା କରି ମାନେ ଭଜା କରିଦେସି। ଆଉ ବିହିଡ଼େନ୍ ଛତୁ ବି ମାନେ ଭଜା କରିଦେସି, ତାୱା ଭଜା ବନାଲେ ଖାଏସନ୍, ରାନ୍ଧଲେ ବିଲକୁଲ ବି ନି ଖାନ୍ ସେ। ଆଉ ମାନେ ସେଟା ତାୱା ଭଜା ପ୍ରାୟ ଦେଖିବେ ବହୁତ ଭଲ୍ ଲାଗ୍ସି। ଆର୍ ଭିଡ଼େନ୍ ଛତୁର ପୁର୍କା ବି ବଢ଼ିଆ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମୋତେ ତ ଛତୁ ଏକା ଭଲ୍ ଲାଗ୍ସି। ଛତି ମୋର୍ ମାନେ ଫେଭରାଇଟ୍ ଏ, ବହୁତ ଭଲ୍ ଲାଗ୍ସି ମୋତେ। କିନ୍ତୁ କେତେ ଲୋକ୍ ଥିସନ୍, ସେମାନେ ଲାଳୁଆ ଲାଳୁଆ ଲାଗ୍ସି ବୋଲି ବିହିଡ଼େନ୍ ଛତିକେ ପସନ୍ଦ ନି କରନ୍। ଦେଖୁନ୍, ଏଥିରେ ମୁଇଁ ଗୋଟେ କଞ୍ଚା ମିର୍ଚା ବି ଦୁଇଟା ପକେଇ ଦେଇଥିଲି। ପକେଇ ଦେଇକରି ତାପରେ ଏଇଟାକେ ଭାଜି ଦେଇଛେଁ। ଭାଜି ଦେଲା ପରେ ମାନେ ଦେଖୁନ୍ କେନା ମସମସା ହେଇଗଲାନ। ଆଉ ଏଇଟା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ପାଣି ଅଂଶ ପୁରା ମରିଯିବା, ଶୁଖିଯିବା, ପୁରା ସନ୍ତୁଲିଲା ଟାଇପ୍ର ତାର୍ ମାନେ ହେବା।
ଆଉ ଏଥିରେ ଆମେ କଟା ପିଆଜ ଆଉ ରସୁଣ ଦୁଇଟା ପକଉଛୁ, ଟମାଟୋ ବି ପଡ଼ୁଛେ, ତାର ସାଙ୍ଗେ ମିଟ୍ ମସଲା ଟିକେ ମୁଇଁ ଦେଇଛେ। ମିଟ୍ ମସଲାଟା ଆପଣଙ୍କର ଇଚ୍ଛା, ଯଦି ଇଚ୍ଛା ଲାଗ୍ବା ଦେବେ, ନି ଦେଲେ ବି ହେସି। ନୁନ୍ ହଳଦୀ ଦେଇକରି ବନେଇଦେଲେ ବି ହେସି। ଦେଖୁନ୍, ଏଇଟା ଛତି ଭଜାଟା ରେଡ଼ି ହେଇ ସାରିଲାନ।
ମାଡ଼ ଲାଗୁଛନ୍ ଖାଲି ଲୋକ ଟୋକ। କାନ୍ଦବୁ ଯେ ଗୁଡୁ କାନ୍ଦବୁ ବେଲେ କେତେ ହସିଲୁ ନ ଆଜି। ଏ ଉଠବୁ ଯାଇ ଉଠି ମୁଇଁ ସିନା ନାଇଁ ଘୁଡ଼େ ଘରେ ଦେଖ ତ ଏ କେନ୍ତା କରୁছে। ମୋ ମୁଣ୍ଡ ବାଲ ବୁଲି।
ଏଇଟା ପ୍ରାଂଶୀ ଆଉ ମା କରି ତାଙ୍କର ଖେଲୁଥିଲେ। ମା ହେଟା କହୁଥିଲେ, ମୋର୍ ବାଲ୍ ବୁଲି ସବୁ ଉଲି ଉଲା ଦଉଛୁ ରେ, ଆର୍ ଯେନ୍ତା ଉକୁ ବୁକୁ ନି ହେଇଯାଉ କେ ଉନ୍ନି ଭିତରେ ଭରି ହଉଛୁ ଯେ ବୋଲିକରି। ସେ ସବୁବେଳେ ଖାଲି ବୋଲଛେ, ଜେଜେମା ଚାଲ ମାଡ଼ ଲାଗ୍ମା ବୋଲଛେ, ଆମେ କୁସ୍ତି ଲଢ଼ମା, ଆମେ ଫାଇଟିଂ କର୍ମା, ଚାଲ ମାଡ଼ ଲାଗ୍ମା ବୋଲଛେ। ଆର୍ ଯେ ଆମେ ତମେ କାଁ କରୁଛ ରେ, ହେଟା କାଁ ହେଲା ଯେ ଦିହିକେ ଫିକି ହଉଛୁ ରେ ପ୍ରାଂଶୀ ବୋଲି ପଚରାଲେ, ଆମେ ଏଇଟା ମାଡ଼ ଲାଗୁଛୁଁ, ଆମେ ଦୁଇ ଭଉଣୀ ସାଙ୍ଗ ନଡ଼ିଆ ଗୋଟେ ଭାଙ୍ଗ କରୁଛୁଁ, ଏନ୍ତା କଥା ମାନେ କହେସି। ସେ ମା ଯାହା ଯାହା କହେସନ୍ ହେଟା ମାନେ ଶିଖୁଛେ ସବୁ ଆର୍ କହୁଛେ। ଘାଏ ଘାଏ ମାନେ ହିନ୍ଦୀ କଥା ହେସି, କଟକିଆ କଥା ହେସି ଯେ ମା ବି ତାର୍ ସାଙ୍ଗେ କଥା ହେସନ୍, ବଡ଼ା ମଜା କରସନ୍। ଇଟା ନାଇଁ ପାର ଗୋ ମା, ହେତାନେ ନି ଲାଗ, ହେଟା ହଇରାଣ କର୍ବା ବୋଲିକରି କହିଲେ, ହଁ ମୋର୍ ସାଙ୍ଗେ ନି ଲାଗ୍ବା ଯେ କାନେ ଲାଗ୍ବା, କିଏ ଅଛେ ଯେ ଖେଲ୍ବା ବୋଲିକରି କହେସନ୍। ଆର୍ ଯେ ହେନ୍ତା ଖେଲୁଥିସନ୍, ତାଙ୍କୁ ଉଣ୍ଡେଇ ଘେଁସରେଇ ଯାହା ପାରୁଛେ ତାହା କରୁଛେ। ଆର୍ ଆମର୍ ଘର ଦ୍ୱାରର ଅବସ୍ଥା ତ ଦେଖୁଛନ୍ କେନ୍ତା ହେଇଛେ ଯେ ବେଡ଼ସିଟ୍ ଫେଡ଼ସିଟ୍ ଘିଚି ଘୁଚା କରି ଯାହା କରୁଛେ ଇଆଡ଼ୁ ସିଆଡ଼ୁ କରି ପକେଇ ପୁକା ଦଉଛେ ବୋଇଲେ ଲାଷ୍ଟରେ ମାନେ ଯାହା ପାରୁଛେ ମୁଇଁ ବି ପକଉଛେଁ ସେ ବେଡ଼ସିଟ୍ ମାନେ ଇ ଖଟର୍ ବେଡ଼ସିଟ୍ ମାନେ ସବୁ ବର୍ବାଦ ବୁର୍ବାଦି କରିଦେଲାନ ବୋଇଲେ ସବୁ ମଇଲା କରିଦେଇଛେ, ପକେଇଛେ। ଆଉ ଏଥର ମୋତେ ବେଡ଼ସିଟ୍ ବି ଘିନ୍ବାକେ ପଡ଼ବା, ଘିନ୍ମି ଘିନ୍ମି ବୋଲିକରି ଘିନ୍ବାର୍ ନି ମୁଇଁ। ଆଉ ଏଇଟା ସେ ଘୁଡ଼ି ହେଲା ପାଛୁଡ଼ା ଗୋଟେ ମୁଇଁ ପକେଇ ଦେଇଛେ ହେଥିରେ, ତ ଟିକେ ଛୋଟ ହେସି ହେଟା, ଆର୍ ତାକେ ସେଟା ଭାରି ସହଜ ହଉଛେ। ଘିଚା ଉଲଚା କରିକିରି ଫିକା ଫୁକି ସବୁଆଡ଼େ ଖେଲନା ଫିକିଥିସି। ହେଟା ଯୁଗୁଡ଼ାଇଛନ୍ ମା, ମାକେ ବୋଲଛନ୍, ମା ହେଟା ବୋଲଛନ୍ କି ମୋର୍ ମୁଡ଼୍ ମୁଡ଼ା ଖୁଜେଇ ଗଲାନ ଝାଲ ଝୁଲି ହେଇକରି ରେ, କେତେ ଉତ୍କୁଛୁ ବୋଲିକି ତାହାକେ କହୁଛନ୍। ହେଲେ ସେ କେନେ ଶୁଣୁଛେ କାର୍ କଥା। ଆଉ ଯେ ତାଙ୍କର୍ ଦୁଇ ଜଣଙ୍କର ଏନ୍ତା ଚାଲିଥିସି, ଖେଲୁଥିସନ୍, ମଝିରେ ମଝିରେ ଖାନା ପିନା ତାଙ୍କର୍ ହଉଥିବା, କେନ୍ ଚକୋଲେଟ୍ ଟିକେ, କେନ୍ ମିଠା ଟିକେ, କେନ୍ ଟିଫିନ୍ ଟୁଫିନା ଖାଇ ସାରିଲା ପରେ ବି ତାଙ୍କର୍ ଚୁଟୁର୍ ପୁଟୁର୍ ଚାଲିଥିସି। ଆର୍ ଦୁଇ ଜଣ ଏନ୍ତା ମାତୁଥିସନ୍। ମା'କେ ତ ଘାଏ ଘାଏ ଶୁଇଥିଲେ ବି ଯାଇକରି ଉଠେଇ ଦେସି, ଘାଏ ଘାଏ ସୋଫାରେ ସାଧା ଶୁଇ ପଡ଼ିଥିବେ ବେଲେ ତକିଆ ନେଇକରି ଦେବା, ଜେଜେମା ତକିଆ ଦେଇକରି ଶୁଅ, ମୁଣ୍ଡ କାଟବା ବୋଲବା। ଆଉ ଘାଏ ଘାଏ ତାର୍ ମନ୍କେ ନି ଆଇଲେ ମୁଇଁ ନି ଖେଲେ ତୁମର୍ ସାଙ୍ଗେ ବୋଲସି। ଆଉ ତାହେଲେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ମୁଇଁ ଇଠାନେ ରଖୁଛେଁ। ଆଗ୍କେ ବି ପ୍ରାଂଶୀର ଆକ୍ଟିଭିଟି ମାନେ ଅଛେ, ଆପଣମାନେ ସେଟାକେ ଏନ୍ଜୟ କରୁନ୍। ଆଉ ଯେ ମାନେ ମୁଇଁ ରହୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା।